ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଯେଉଁ ପୁଅ ଝିଅମାନେ ବିବାହ ପାଇଁ ବିଳମ୍ବ ଦେଖାଦେଉଛି ବା ବିବାହ ମନପସନ୍ଦ ଅନୁସାରେ ପୁଅକୁ ଝିଅ ବା ଝିଅକୁ ପୁଅ ମିଳୁନାହିଁ, ଯାହାଫଳରେ ବିବାହରେ ବିଳମ୍ବ ବାରମ୍ବାର ଦେଖାଦେଉଛି, ପିତାମାତା ମଧ୍ୟ ଅନେକ ପ୍ରକାର ଚିନ୍ତିତ ହେଉଛନ୍ତି ଏବଂ ସେଥିରେ କୌଣସି ସଫଳତା ମିଳୁନାହିଁ, ଯାହାଫଳରେ ଅନେକ ବର୍ଷ ଧରି ବିବାହରେ ବାଧା ଆସୁଛି। ଏହାର ସୁନ୍ଦର ପ୍ରତିକାରଟି ଆଜି କରିବା, ଯେଉଁ ପ୍ରତିକାରଟି କଲା ପରେ ମନପସନ୍ଦର ପୁଅକୁ ଝିଅ, ଝିଅକୁ ପୁଅ ମଧ୍ୟ ମିଳିଯିବ। ସୁନ୍ଦର ପ୍ରତିକାରଟି ହେଲା, ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ଦିନ ଆମେ କୌଣସି ବଣିଆ ଦୋକାନକୁ ଯାଇ ଚାନ୍ଦିର କାଚଗୁଲି ଭଳିଆ ଛୋଟ ଛୋଟ ଗୁଳି ଗୁଳି, ଚାରୋଟି ଗୁଳି ଚାନ୍ଦିର ତିଆରି କରିବା। ଛୋଟ ଛୋଟ ଗୁଳି ଚାନ୍ଦିର ତିଆରି କରିବା। ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ଦିନ ତିଆରି କରି ତାକୁ ଭଲ ଭାବରେ କଞ୍ଚା କ୍ଷୀରରେ ଧୋଇଦେବା। ଧୋଇ ଦେଇ ସାରିଲା ପରେ ଶୁଦ୍ଧ ଜଳରେ ପୁନଶ୍ଚ ଧୋଇଦେବା। ଧଳା କପଡ଼ାରେ ସୁନ୍ଦର ଭାବରେ ବାନ୍ଧିକିରି ପାଖରେ ରଖିବା, ଯାହାଫଳରେ ନିଶ୍ଚିତ ରୂପରେ ଆପଣଙ୍କର ବିବାହରେ ମନପସନ୍ଦର ପୁତ୍ରଟି ମିଳିବ। ଏତଦ୍ ବ୍ୟତୀତ ସେହି ଶୁକ୍ଳ ପକ୍ଷର ପ୍ରତିପଦା ତିଥି ଠାରୁ ନେଇ ପୂର୍ଣ୍ଣମୀ ତିଥି ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ହେଉଛି, ନେକ୍ସଟ ପୂର୍ଣ୍ଣମୀ ହେଉଛି ମାସେ। ତାହେଲେ ସେଇ ଶୁକ୍ଳ ପକ୍ଷର ପ୍ରତିପଦା ତିଥି ଠାରୁ ଆସନ୍ତା ଶୁକ୍ଳ ପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏକ ଲୋଟାରେ କିଛି କ୍ଷୀର, କ୍ଷୀର ସହିତ ଚିନି ମିଶାଇ ଜାମୁ ଗଛ ମୂଳରେ ଉକ୍ତ ଦୁଗ୍ଧକୁ ଦାନ କରିବା ବା କ୍ଷୀରକୁ ଦାନ କରିବା। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ, ସୁନ୍ଦର ଉପଯୁକ୍ତ ବରପ୍ରାପ୍ତି ବା କନ୍ୟା ପ୍ରାପ୍ତି ହେବ। ଏହା ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆମେ ସମସ୍ତେ କରିବା ଏବଂ ବିବାହ ଜୀବନରେ, ଦାମ୍ପତ୍ୟ ଜୀବନକୁ ଆନନ୍ଦ, ସୁଖ, ମଧୁମୟ କରିବା।